ବିଜେପି ସରକାରଙ୍କ ମହତ୍ୱାକାଂକ୍ଷୀ ସୁଭଦ୍ରା ଯୋଜନାର ସଂଶୋଧିତ ଗାଇଡଲାଇନ୍ ଆଜି ଜାରି ହୋଇଛି। ରାସନ କାର୍ଡଧାରୀ ପରିବାର ସଦସ୍ୟ, ଉଭୟ ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ କିମ୍ବା ପରିବାରର ଆୟ 2.5 ଲକ୍ଷ ଟଙ୍କାରୁ କମ୍ ଥିବା ଜଣେ 21ରୁ 60 ବର୍ଷ ବୟସର ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ପୂର୍ବରୁ ଜାରି ହୋଇଥିବା ଗାଇଡଲାଇନରେ ଏହି ଆୟ ସୀମାକୁ ସାମିଲ କରାଯାଇଛି ଓ ବାକି ଅପରିବର୍ତ୍ତିତ ରହିଥିବା ଜଣାପଡ଼ିଛି। ଆଜି ଜିଲ୍ଲାପାଳମାନଙ୍କୁ ଜାରି ହୋଇଥିବା ଏହି ଗାଇଡଲାଇନ୍ ଅନୁସାରେ ମହିଳାମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଯୋଜନା ଆରମ୍ଭ କରାଯାଇଛି। ହିତାଧିକାରୀମାନେ ଯେପରି ଠିକ୍ ସୂଚନା ପାଇପାରିବେ, ସେଥିପାଇଁ ଗାଇଡଲାଇନ୍ ଜାରି ହୋଇଛି। ହିତାଧିକାରୀଙ୍କ ବୟସ 21ରୁ ଅଧିକ ଓ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ଯୋଗ୍ୟ ମହିଳାଙ୍କ ପାଇଁ କେବଳ ନିଜ ନାମରେ ଆଧାର କାର୍ଡ, ଆଧାର ନମ୍ବର ରହିବା ସହ ସେମାନଙ୍କ ମୋବାଇଲ ନମ୍ବର ଆଧାର କାର୍ଡ ସହ ଲିଙ୍କ ହୋଇଥିବା ଆବଶ୍ୟକ। କେବଳ ନିଜ ନାମରେ ବ୍ୟାଙ୍କ ଆକାଉଣ୍ଟକୁ ହିଁ ସିଧାସଳଖ ସହାୟତା ଟଙ୍କା ପ୍ରଦାନ କରାଯିବ। ସମସ୍ତ ହିତାଧିକାରୀଙ୍କୁ ସୁଭଦ୍ରା କାର୍ଡ ଦିଆଯିବ ଓ ସମସ୍ତ ଯୋଗ୍ୟ ହିତାଧିକାରୀ 5 ବର୍ଷ ପାଇଁ ଦୁଇଟି କିସ୍ତିରେ ବାର୍ଷିକ 10,000 ଟଙ୍କା ହାରରେ ମୋଟ 50,000 ଟଙ୍କା ପାଇବେ ବୋଲି ଗାଇଡଲାଇନରେ ଉଲ୍ଲେଖ ରହିଛି। ଆଜି ଢେଙ୍କାନାଳ ଜିଲ୍ଲାପାଳ ଏକ ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛନ୍ତି। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ପ୍ରିପାରେସନ୍ ନେବା କଥା ଆମେ ସବୁ ଲେଭେଲରେ ନେଇଛୁ। ପୁରା ଜିଲ୍ଲାର ସମସ୍ତ ମେସିନାରୀ, ବିଭିନ୍ନ ଡିପାର୍ଟମେଣ୍ଟ, ମଲ୍ଟି ଡିପାର୍ଟମେଣ୍ଟ କୋଅର୍ଡିନେସନ ଏ କାମଟା ହେଉଛି ଏବଂ ବ୍ଲକ ଲେଭେଲ ଟିମ୍ ଗଠନ କରାଯାଇଛି, ଡିଷ୍ଟ୍ରିକ୍ଟ ଲେଭେଲ ଟିମ୍ ମଧ୍ୟ ଗଠନ କରାଯାଇଛି। ପୁଲିସ ପ୍ରଶାସନ ବି ଏବଂ ଏ ବାବଦ ସବୁ ପ୍ରିପାରେସନ୍ ନେଇଛନ୍ତି। ଆମେ ଅପିଲ କରୁଛୁ ଯେ ଯେଉଁ ବେନିଫିସିଆରୀ ମହିଳାମାନେ ଅଛନ୍ତି, ସେମାନେ ଏମିତି ଦୁର୍ବୃତ୍ତ ଲୋକ ଯେଉଁମାନେ କି ପଇସା ମାଗିକରି କିଛି କାମ କରିଦେବାକୁ କହୁଛନ୍ତି, ସେମାନଙ୍କୁ ଇଏରେ ଫସିବେ ନାହିଁ ଏବଂ ଆମର ଜିଲ୍ଲା ପ୍ରଶାସନ ମାଧ୍ୟମରେ ଯେଉଁ ବି ତାଙ୍କୁ ଆଶଙ୍କା ଅଛି ବା ଯେଉଁ ବି କ୍ୱେଶ୍ଚନେର ଅଛି, ଯେଉଁ ବି ତାଙ୍କୁ ପଚାରିବାର ଅଛି ବା ଯେଉଁ ବି ସର୍ଭିସ୍ ଦରକାର ଅଛି, ସେଟା ସେ ନେବେ ମାଗଣାରେ। ଏହା ସହିତ ଗୋଟେ ଟୋଲ୍ ଫ୍ରି ନମ୍ବର ବି ମଧ୍ୟ ଜାରି କରାଯାଇଛି, 14678। ଏଇ ନମ୍ବରରେ ସେ ଫୋନ୍ କରିକି ଯାହା ବି ତାଙ୍କୁ ପ୍ରଶ୍ନ ଅଛି, ସେସବୁ ସେ ସେଠି ତାର ଉତ୍ତର ପାଇବେ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।